ହାଏ ସାଙ୍ଗମାନେ, ସୁସ୍ୱାଗତମ ତୁମମାନଙ୍କୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଇଂଲିଶ ବହିର ଚାପ୍ଟର 1, ଯାହା ନାଁ ହେଉଛି ଦି ପ୍ରାଇସଲେସ୍ ଗିଫ୍ଟର ପାର୍ଟ ଟ୍ରିପଲ୍ I. ଆମେ ଆଲୋଚନା କରିସାରିଛେ, ଡବଲ୍ I ଆଲୋଚନା କରିସାରିଛେ, ଆଇ ମଧ୍ୟ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଲାଷ୍ଟ ପାର୍ଟ, ଯାହା ହେଉଛି IV। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ବି କିଛି ଡାଉଟ୍ ରହିଯାଉଛି ମୋତେ କମେଣ୍ଟ ସେକ୍ସନରେ ଲେଖ। ମୁଁ ଚାହୁଁଛି ତୁମ ଯଦି ଡାଉଟ୍ ଅଥେଣ୍ଟିକାଲ୍ ହେବ ତାହା ମଧ୍ୟ କ୍ଲିୟର କରାଯିବ। ତୁମ ଡାଉଟ୍ ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଖୁବ୍ ଶୀଘ୍ର ବନେଇବାକୁ ଟ୍ରାଏ କରିବି। ତ ସାଙ୍ଗମାନେ, କପି ପେନ୍ ନେଇକି ଆସ, ଚାଲନ୍ତୁ ଆମେ ଆଲୋଚନା କରିବା ପାର୍ଟ IV ଆମକୁ କ'ଣ କହୁଛି ଏବଂ ଆଇଭିରେ ଆମେ କ'ଣ ଶିଖିବାକୁ ପାଇବା। I double triple I ସାଙ୍ଗମାନେ ପ୍ରଥମେ ଦେଖିନିଅ, ତାପରେ IV କ୍ଲାସ୍କୁ ଦେଖ। ଅଦରୱାଇଜ ତୁମକୁ କିଛି ବୁଝା ପଡ଼ିବନି, ହଁ କି ନା? ଦେଖ ସାଙ୍ଗମାନେ, କ'ଣ ଲେଖା ଅଛି ଆମେ ଦେଖିବା ବର୍ତ୍ତମାନ। କପି ପେନ୍ ନେଇକି ଆସ, ତାପରେ ଦେଖିବା ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ ଆମର। Maggie face filled with gratitude. ଏଠି କ'ଣ ଅଛି ନା, ଟିକେ ପୂର୍ବରୁ ଦେଖିଦେଉଛି, ଭଲ ହେବ ତୁମମାନଙ୍କୁ। ସାଙ୍ଗମାନେ, କ'ଣ ହେଲା ନା, when I go to the part of the country I shall visit your brother's grave and write to you. ଏଠି କ'ଣ ହେଉଛି ନା, ଲେଖକ କହିଲେ ଯେ ଯେତେବେଳେ ମୁଁ କ'ଣ କରିବି, ତୁମେ ଜାଣିଛ ଫ୍ରାଙ୍କିକୁ କ'ଣ ହେଇଛି ନା କବର ଦିଆଯାଇଛି କେଉଁଠି? ପଞ୍ଜାବରେ। ଏବଂ ପଞ୍ଜାବ ସର୍ଭିସରେ କିଏ ଏଣ୍ଟର କରିଛନ୍ତି, ପ୍ରବେଶ କରିଛନ୍ତି? ଲେଖକ ଆମର ମିଷ୍ଟର ଗୁପ୍ତା। ତ ସାଙ୍ଗମାନେ, ସେ କଥା ମ୍ୟାଗିକୁ କହିଲେ, ଯେତେବେଳେ ମ୍ୟାଗି ମୁଁ ଯାଇ ପହଞ୍ଚି ପଞ୍ଜାବ ସର୍ଭିସରେ, ମୁଁ ସେ ଖବର ନେବି ଯେ ଆକ୍ଚୁଆଲି କେଉଁଠି କ'ଣ ହେଇଛି, କେମିତି ଫ୍ରାଙ୍କିର ମୃତ୍ୟୁବରଣ ହେଲା, ଫ୍ରାଙ୍କି କେତେ ଲୋକଙ୍କୁ ମାରିଲା, ମାନେ ଫ୍ରାଙ୍କିର ଖବର ନେଇକି ତଥାପି ଚିଠି ଲେଖିବି। ତାପରେ ସେ କଥା କୁହାଗଲା। ତାପରେ ଆଇଭିରେ କ'ଣ ହେଇଛି ନା, Maggie's face filled with gratitude. ମ୍ୟାଗିର ମୁହଁ କ'ଣ ହେଲା ନା କୃତଜ୍ଞତାରେ ଆମେ ଭରିଗଲା ଆମେ କହିପାରିବା, ବା କୃତଜ୍ଞ ହେଲା ମ୍ୟାଗି ସେଠି ଏକଥା କହିକି କାହାକୁ? ଆମର ଲେଖକଙ୍କୁ। As she thanked me her voice choked. Choked ତ ସାଙ୍ଗମାନେ କ'ଣ ଥଙ୍ଗମଙ୍ଗ ହେବା ବା କଣ୍ଠରୁଦ୍ଧ ହେଇଯିବା। ଏଠି ଲେଖକ କହୁଛନ୍ତି ଯେତେବେଳେ ସିଏ ମୋତେ thank କଲା, ମାନେ ଧନ୍ୟବାଦ ଜଣାଇଥିଲା, ମୋ ମାନେ ତା ଭଏସ୍ କ'ଣ ମାନେ ଥାକି ଯାଇଥିଲା ବା କଣ୍ଠରୁଦ୍ଧ ହେଇଗଲା, ଶ୍ୱାସରୁଦ୍ଧ ହେଇଗଲା। She took a shilling out of her pocket. ଏଠି ଲେଖକ କ'ଣ କହୁଛନ୍ତି, ସେ ତା ପକେଟରୁ ଗୋଟେ ସିଲିଂ, ଗୋଟେ ମୁଦ୍ରା ବାହାର କଲା। ସେ କହିଲା, please buy flowers with this when you go and lay them on my brother's grave for me. ଏବଂ ସେ କ'ଣ କହିଥିଲା ସେତେବେଳେ ନା, ପ୍ଲିଜ୍ ଦୟାକରି କ'ଣ କରିବ, ଯେତେବେଳେ ସେଠି ଯାଇ ପହଞ୍ଚିବ, ମୋ ଭାଇର ମାନେ କବର ପାଖରେ ପହଞ୍ଚିବ, ମାନେ କ'ଣ କରିବ, ମୋର ଯେଉଁ ପଇସା ଦେଇଛି ସେଥିରେ କିଛି ଫୁଲ କିଣିବ। ଗୋଟେ ସିଲିଂ ଦେଇଛି ମୁଁ ତୁମମାନଙ୍କୁ, ସେ ସିଲିଂରେ ଫୁଲ କିଣିବ ଏବଂ ଭାଇର କବର ଉପରେ କ'ଣ କରିବ, ପକାଇ ଦେବ। ତ ସାଙ୍ଗମାନେ, କ'ଣ କହିଲେ ଏଠି କରିବା ପାଇଁ ଲେଖକଙ୍କୁ ମାନେ ଏଠି ଯେତେବେଳେ କୁହାଗଲା, ଲେଖକ କହିଲେ ହଁ ମୁଁ କ'ଣ କରିବି, ଯେତେବେଳେ ଯାଇ ପହଞ୍ଚିବି ପଞ୍ଜାବ ସର୍ଭିସରେ ତ ଭାଇର କବର ପାଖକୁ ଯିବି ଏବଂ ସେ ଯେଉଁ ପଇସା ଦେଇଛି ଏଠି କିଏ ସେ ସିଲିଂ ଦେଇଛି, କିଏ ସେ ଦେଇଛି ନା ମ୍ୟାଗି ଦେଇଛି। କାହା ପାଇଁ? ତା ଭାଇର କବର ସ୍ଥଳ ଉପରେ ପକାଇବା ପାଇଁ। ସାଙ୍ଗମାନେ, ବହୁତ ବଢ଼ିଆ ଭିଡ଼ିଓଟିଏ, ଚାଲନ୍ତୁ ଆମେ ଦେଖିବା ଲାଷ୍ଟ ପାର୍ଟ। ଆମେ ବର୍ତ୍ତମାନ କ'ଣ ଯେମିତି ଫିଲ୍ମର କ୍ଲାଇମାକ୍ସ ଥାଏ, ବର୍ତ୍ତମାନ ଲାଷ୍ଟ ପାର୍ଟ ମଧ୍ୟ ଆମକୁ ସେମିତି ଲାଗିବ। In my emotion I lowered my eyes. ଏଠି ଲେଖକ କ'ଣ କହୁଛନ୍ତି, ମାନେ ଭାବ ବିହ୍ୱଳ ହେଇଯିବା। ଇମୋସନ୍ କହିଲେ ଆବେଗପୂର୍ଣ୍ଣ ଭାବରେ କ'ଣ ହେଲା, ମୋ ଆଖି କ'ଣ ହେଲା ମାନେ ତଳକୁ ହେଇଗଲା, ଲୋୟର୍ଡ କହିଲେ ବା ପିଛାରି ହେଇଗଲା। ମୁଁ କ'ଣ କଲି ମାନେ ଟିକିଏ ଭାବ ବିହ୍ୱଳ ହେଇଗଲି, ଅତ ଆବେଗ ହେଇଗଲା, ମୋ ମନ ଭିତରେ ଅଧିକ ଭାବନାପୂର୍ଣ୍ଣ ହେଇଗଲା। The child had earned the shilling with so much toil. କ'ଣ ଏଠି କୁହାଯାଉଛି ନା, ଯେଉଁ ପିଲାଟି ଯେ ମୁଦ୍ରା ଦେଲା, ସିଲିଂ ମୁଦ୍ରାଟି, ସେ ହେଲା ମ୍ୟାଗି। ମ୍ୟାଗି କ'ଣ କରୁଛି ନା ବହୁତ ପରିଶ୍ରମ କଲା ପରେ ହିଁ ସେ କ'ଣ ସେ ସିଲିଂ ମୁଦ୍ରାଟି ବହୁତ, ସିଲିଂ ମୁଦ୍ରା କହିଲେ ସେଠାକାର ମୁଦ୍ରା ମାନେ ରୁପି, ଆମେ ଯେଉଁଟା କହେ ରୁପି, ସେମିତି ତାଙ୍କ ସିଲିଂ ହେଉଛି ତାଙ୍କ କୁହାଯାଏ ତାଙ୍କର କରେନ୍ସିକୁ। ତ ସାଙ୍ଗମାନେ, ସେ ସେତିକି ରୋଜଗାର କରିବା ପାଇଁ, ସେ ଗୋଟିଏ ସିଲିଂ ରୋଜଗାର କରିବା ପାଇଁ ହିଁ ସେ କ'ଣ କରିଛି, ବହୁତ ପରିଶ୍ରମ କରିଛି। ଏଠି ଲେଖକ କହୁଛନ୍ତି ସେ କଥା, shilling with so much toil, ବହୁତ କଠିନ ପରିଶ୍ରମ କରି। I felt like returning to her. ମୁଁ ସେଠି କ'ଣ ଭାବିଲି ଯେ ମୁଁ ତାକୁ କ'ଣ କରିବି, ସେ ମାନେ ସିଲିଂଟିକୁ ଫେରାଇ ଦେବି। Explaining that in our country flowers grow in great profusion. Profusion କହିଲେ ଅତି ମାତ୍ରାରେ, ପ୍ରଚୁର ପରିମାଣରେ। ଏଠି କ'ଣ କହିଲେ ଲେଖକ ଯେ ମୁଁ ତାକୁ ଏକଥା କହିବି ଯେ ମାନେ ଆମ ଦେଶରେ ଫୁଲ ପ୍ରଚୁର ପରିମାଣରେ ମିଳେ ଏବଂ ମୁଁ ତୋ ପଇସା କିଛି ନେବା ଆବଶ୍ୟକ ନାହିଁ, କିନ୍ତୁ ମୁଁ କ'ଣ କରିବି, ସେଠି ଯାଇ ପୁଣି ମାନେ କ'ଣ କବରସ୍ଥଳକୁ ଯିବି ଏବଂ ମଧ୍ୟ ଫୁଲ ଦେଇଦେବି। କିନ୍ତୁ ତାପରେ କ'ଣ, ବଟ୍ I consider, ତାପରେ ଲେଖକ ବିଚାର କଲେ, why should I deprive her of the joy this sacrifice would give her. ଏଠି ଲେଖକ କହୁଛନ୍ତି ତାପରେ ମୁଁ ବିଚାର କଲି ମନେ ମନେ, ସେ ଯେଉଁ ତାର କ'ଣ ତ୍ୟାଗ, ତାର ଯେଉଁ ବଳିଦାନ ଅଛି ତା ଭାଇ ପାଇଁ, ତା ଭାଇ ପାଇଁ ଯେଉଁ ବଳିଦାନ ସେ ଦେଉଛି, ଟଙ୍କାଟେ ଖର୍ଚ୍ଚ କରୁଛି ବା କହିପାରିବ ଗୋଟେ ସିଲିଂ ଖର୍ଚ୍ଚ କରୁଛି, ଏତେ ପରିଶ୍ରମ କରି ରୋଜଗାର କଲା ପରେ ବି ତାର ଯେଉଁ ମାନେ ଭାବନାକୁ ମୁଁ ଏତେ କ'ଣ ପାଇଁ ଦୁଃଖ ଦେବି, ଭାବନାକୁ କାହିଁକି ଧୋକା ଦେବି, ଏକଥା ଲେଖକ ମନରେ ଆସିଲା। She was foregoing so much for love her brother.
ଲେଖକ କହୁଛନ୍ତି ତା ଭାଇ ପାଇଁ ଥିବା ଯେଉଁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅନେକ କ'ଣ ସେ ତ୍ୟାଗର ମଧ୍ୟ ପ୍ରସ୍ତୁତ ଅଛି। ତେଣୁକରି ମୁଁ ତାକୁ ଚାହିଁଲେ ଧୋକା ଦେଇପାରିବି ନାହିଁ ବା ତା ମନକୁ ଭାଙ୍ଗିବାକୁ ଚାହିଁଲି ନାହିଁ। The joy of doing it's is beyond of all price. ଲେଖକ କହୁଛନ୍ତି ଏ ମୂଲ୍ୟଠାରୁ ତା ଭାଇ ପ୍ରତି ଥିବା ଯେଉଁ କ'ଣ ଶ୍ରଦ୍ଧା ତାକୁ ବହୁତ ଆନନ୍ଦ ଦେବ ବା ଆମେ କହିପାରିବା ମାନେ ବହୁତ ତାକୁ ଖୁସି ଦେବ ତା ଭାଇ ପ୍ରତି ଥିବା ଭଲ ପାଇବାକୁ। The grief in her heart would be eased little. I picked up the shilling. Picked up କହିଲେ ମୁଁ ଉଠେଇଦେଲି ବା ନେଇଗଲି ତାଠୁ, ମାନେ ମୋ ହୃଦୟ ମନା କରୁଥିଲା, ତାପରେ ମୁଁ ସିଲିଂଟା ତାଠୁ ନେଇ ଆସିଲି। ତାପରେ କ'ଣ ହେଲା? Maggie, I said, I shall use this shilling to buy flowers and put them on your brother's grave. ଏଠି ମୁଁ ସେଠି କ'ଣ କହିଲି? ମ୍ୟାଗି, ମୁଁ ଏଇ ସିଲିଂରେ କ'ଣ କରିବି? ତୋ ଭାଇଙ୍କୁ ମାନେ କବରରେ ବିଛାଇବା ପାଇଁ ଫୁଲ କିଣିବି ଏବଂ ଭାଇର କବର ଉପରେ କ'ଣ ବିଛାଇ ଦେବି। Maggie stood up. Maggie କ'ଣ ହେଲା? ଠିଆ ହୋଇଗଲା, ଛିଡ଼ା ହୋଇଗଲା। How can ever thank you, she said. Goodbye, remember to write. ସେ କହିଲା ମୁଁ ତୁମକୁ କେମିତି ଧନ୍ୟବାଦ ଦେବି? ତଥାପି ତାକୁ କହିଲା ଗୁଡ଼୍ ବାଏ ଏବଂ ସେ କହିଲା କ'ଣ ଶୁଭ ବିଦାୟ, ମୋତେ କ'ଣ ଲେଖିବ ବା ପତ୍ର ଲେଖିବ। I got up and held her hand. ମୁଁ ଠିଆ ହେଲି ଏବଂ ତା ହାତ ଧରିଦେଲି। Good bye Maggie, ଶୁଭ ବିଦାୟ ମ୍ୟାଗି। God bless you, ଭଗବାନ ତୋର ଭଲ କରନ୍ତୁ, ମଙ୍ଗଳ କରନ୍ତୁ। I said, ମୁଁ କହିଲି। Maggie left. ତାପରେ ମ୍ୟାଗି କ'ଣ କଲା? ଚାଲିଗଲା। I wiped a tear from my eyes and went upstairs to pack my bags. I wiped କହିଲେ ମୁଁ କ'ଣ କଲି? ମୋ ଆଖିରୁ ଲୁହଟା କ'ଣ ଝରୁଥିଲା ପୋଛି ପକେଇଲି, ଫ୍ରମ୍ my eyes, ମୋ ଆଖିରୁ, ଆଣ୍ଡ ୱେଣ୍ଟ ଅପ୍ ଷ୍ଟେୟାର, ଏବଂ ମୁଁ କେଉଁଠିକି ଚାଲିଗଲି? ଅପ୍ ଷ୍ଟେୟାର କଲି ସିଡ଼ି ଉପରେ ଦେଇକି ରୁମ୍କୁ ଗଲି, ଟୁ ପ୍ୟାକ୍ ମାଇ ବ୍ୟାଗ୍ସ, ମୋ ବ୍ୟାଗ୍ ଗୁଡ଼ିକ କ'ଣ କରିବା ପାଇଁ? ଭର୍ତ୍ତି କରିବା ପାଇଁ ବା ବ୍ୟାଗ୍ କୋଡ଼ ପ୍ୟାକ୍ କରିବା ପାଇଁ, କାହିଁକିନା ମୁଁ ତ ଫେରିବି ଲଣ୍ଡନରୁ। ତ ଏଠି ଲେଖକ ସେ କଥା କହୁଛନ୍ତି। ତ ସାଙ୍ଗମାନେ, ଏହା ଥିଲା ତୁମର ପାର୍ଟ IV। ଭଲସେ ଆମେ ଆଲୋଚନା କରିନେଲେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ଏବଂ ସାଙ୍ଗମାନେ, ତୁମର ରିକ୍ୱେଷ୍ଟ ଆଉ ଗୋଟେ ଯେ ଯଦି ବି ତୁମେ ଚାହୁଁଛ, କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ।